ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ welcome back to our channel. ତ ଆଜିର ଯେଉଁ ଟପିକ୍ଟା ହେଉଛି, ସେଇଟା ହେଉଛି, ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ। ମୁଁ ଆଜି କଭର କରିବାକୁ ଯାଉଛି ସେକେଣ୍ଡ ହ୍ୟାଣ୍ଡ କାର୍ ମାର୍କେଟରେ ଓଡ଼ିଶାରେ ଆଜିକା ଡେଟ୍ରେ 2025 26 ଅନୱାର୍ଡ଼ସ୍ କେଉଁ କାର୍ ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରିବା କଥା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯେଉଁ ଗାଡ଼ି ଗୁଡ଼ାକ ମୁଁ ଏଠି ମେନସନ୍ କରିବାକୁ ଯାଉଛି, ସେ ଗୁଡ଼ା ଗାଡ଼ି ଗୁଡ଼ାକୁ ଦୟାକରି ଆଭଏଡ଼ କରନ୍ତୁ, କାହିଁକିନା ସେ ଗାଡ଼ି ଗୁଡ଼ାକ ଆପଣ ନେଲେ ଆପଣଙ୍କ ପାଇଁ ସିରଦର୍ଦି ତ ହବ ହବ ଆଣ୍ଡ ଆପଣ ଲସ୍ରେ ପଡ଼ିବେ। ତ ସେଥିପାଇଁ ଗାଡ଼ି ଗୁଡ଼ାକ ମୁଁ ଆପଣଙ୍କ ପାଇଁ ରେକମେଣ୍ଡ କରୁଛି, ଏ ଗାଡ଼ି ଗୁଡ଼ାକ ନିଅନ୍ତୁନି। ତାର ଅଲ୍ଟରନେଟିଭ୍ ବି ବହୁତ ସାରା ଭଲ ଭଲ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଣ୍ଡ ଯଦି ଆପଣ ଭିଡ଼ିଓ ଭଲ ହେଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣଙ୍କର ମତାମତ ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଯେଉଁ କମ୍ପାନୀର ଗାଡ଼ି ଗୁଡ଼ାକ ହେଉଛି, ସେଇ କମ୍ପାନୀର ମୁଁ ତିନିଟା ଗାଡ଼ିକୁ ଏଠି ମେନସନ୍ କରୁଛି। ଫାଷ୍ଟ ହେଉଛି ଟାଟାର ଇଣ୍ଡିକା, ଦେନ୍ ଟାଟାର ଇଣ୍ଡିଗୋ ଆଣ୍ଡ ଟାଟା ଇଣ୍ଡିଗୋ ମାଞ୍ଜା ଆଣ୍ଡ ଟାଟା ଇଣ୍ଡିକା ଗୋଟେ ଭିଷ୍ଟା ଆସୁଥିଲା। ସେ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ ଫାଷ୍ଟ, କାହିଁକି ନା ଦେଖନ୍ତୁ, ଗାଡ଼ି ଗୁଡ଼ାଙ୍କର ଇଞ୍ଜିନ୍ ଆଉଟଡେଟେଡ୍, ଗାଡ଼ି ଆଉଟଡେଟେଡ୍। ଯଦି କେଉଁଠି ଆକ୍ସିଡେଣ୍ଟ ହେଲା ଇନ୍ ଫ୍ୟୁଚର୍, ତାହେଲେ ପାର୍ଟସ୍ ଆଭେଲେବିଲିଟି ଆପଣଙ୍କୁ ବହୁତ କମ୍ ମିଳିବ ଆଣ୍ଡ ବେକାର ଟେନସନ୍ ଆପଣଙ୍କୁ ସେ ଗାଡ଼ି ଗୁଡ଼ାକ ଦେବ। ତ ବେଟର୍ ଏଇ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ତାଠୁ ବେଟର୍ ଚଏସ୍ ବି ଆପଣ ଟାଟାର ଓନ୍ ହାଉସ୍ରୁ ଆପଣ ମିଳିପାରିବ, ଖାସ କରି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ। ଆଣ୍ଡ ସେକେଣ୍ଡ ଯେଉଁ ଗାଡ଼ିଟା ହେଉଛି, ସେଇଟା ହେଉଛି ମାରୁତି କମ୍ପାନୀର। ଫାଷ୍ଟ ହେଉଛି ଆମର ଜେନ୍ର ପୁରୁଣା ମଡ଼େଲଟା। ତାପରେ ହେଉଛି ଆମର SX4, ଦେନ୍ ଆମର ଗ୍ରେଟ୍ ଗ୍ରାଣ୍ଡ ଭିଟାରା, ଯେଉଁଟାକି ପ୍ରିଭିୟସ୍ ଯେଉଁ ମଡ଼େଲଟା ଆସୁଥିଲା। ସେଇ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ, ଖାସ କରି ମାରୁତିର ଗାଡ଼ି ହେଲେ ମଧ୍ୟ। ଆଣ୍ଡ ଇଷ୍ଟିମ୍ ବଗେରା ବି ଆପଣ ଯଦି ଆଜିକା ଡେଟ୍ରେ ନେବା ପାଇଁ ଚାହୁଁଛନ୍ତି, ଆଉ ତ ମିଳୁନଥିବ, ବଟ୍ ଯଦି ବି କେଉଁଠି ଆପଣଙ୍କୁ ମାନେ ଲୋ ବଜେଟ୍ରେ ଆପଣ କେଉଁଠି କିଏ ଦେଉଥିବ, ତାହେଲେ ସେ ଗାଡ଼ି ଗୁଡ଼ାକ ଆଭଏଡ଼ କରନ୍ତୁ। ଅଲ୍ଟୋ 800 ଆଜିକା ଡେଟ୍ରେ ଯଦି ଆପଣଙ୍କୁ କେଉଁଠି କିଏ ବି ଦେଉଛନ୍ତି, ଆମର ମାରୁତି 800, ସେ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ତ ଏଇସବୁ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ତାପରେ ଯେଉଁ କମ୍ପାନୀଟା ହେଉଛି, ସେଇଟା ଗୋଟେ କମ୍ପାନୀର ଗାଡ଼ି, ସେଇଟା ହେଉଛି ଫିଏଟ୍ର ଲିନିଆ, ଫିଏଟ୍ର ପୁଣ୍ଟୋ। ଏସବୁ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ବି ଆଭଏଡ଼ କରନ୍ତୁ, ଖାସ କରି କାହିଁକିନା ଆପଣଙ୍କୁ ପାର୍ଟସ୍ ଆଭେଲେବିଲିଟି ମିଳିବନି। ସେକେଣ୍ଡ, ଆପଣଙ୍କୁ ସେ କମ୍ପାନୀ ଅଲରେଡ଼ି ବନ୍ଦ ଯେହେତୁ ହେଇଯାଇଛି, ତ ସେ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରିବାଟା ହିଁ ସବୁଠାରୁ ସମଝଦାରୀର ଅପସନ୍। ଆଣ୍ଡ ତାଠୁ ବେଟର୍ ଗାଡ଼ି ମାର୍କେଟରେ ଅଛି। ତାପରେ ଯେଉଁ କମ୍ପାନୀଟା ହେଉଛି, ସେଇଟା ହେଉଛି ରେନଲ୍ଟର। ଆପଣଙ୍କୁ ଏଠି ମୁଁ ପୁରୁଣା ଯେଉଁ ଡଷ୍ଟର ଗୁଡ଼ାକ ଅଛି, ସେ ଗାଡ଼ି ଗୁଡ଼ାକ ଯଦି ଫାଷ୍ଟ ଓନର୍ ଅଛି ତ ତାହେଲେ ଆପଣ ନିଅନ୍ତୁ। ଅଦରୱାଇଜ୍ ଯଦି ସେକେଣ୍ଡ ଓନର୍ ଉପରକୁ ହେଇଗଲାଣି ସେ ଗାଡ଼ି, ତାହେଲେ ସେ ଗାଡ଼ି ଗୁଡ଼ାକ ଆଭଏଡ଼ କରନ୍ତୁ। ବାକି ରେନଲ୍ଟର ଆପଣ ବାକି ଯେଉଁ ସବୁ ଗାଡ଼ି, ସେଇ ଗାଡ଼ି ଗୁଡ଼ା ନେଇପାରିବେ। ସେମିତି କିଛି ରେନଲ୍ଟ ଗାଡ଼ିର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ରେନଲ୍ଟ ଅଲରେଡ଼ି କଣ୍ଟିନ୍ୟୁ ଅଛି। ତାପରେ ଯେଉଁ କମ୍ପାନୀଟା ହେଉଛି, ସେଇଟା ହେଉଛି ଚେଭରଲେଟ୍। ଚେଭରଲେଟ୍ର ବିଟ୍, ଚେଭରଲେଟ୍ର ଯେତେ ଗାଡ଼ି, କ୍ରୁଜ୍ ହେଇଯାଉ, ବିଟ୍ ହେଇଯାଉ, ଟାଭେରା ହେଇଯାଉ, ଏଇ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ବହୁତ ଜଣ ଏବେ ଏଠି କହିପାରନ୍ତି କି ଭାଇ, ଆମର କ୍ରୁଜ୍ ତ ବହୁତ ଭଲ ଗାଡ଼ି, ଆମେ କ'ଣ ପାଇଁ ସେ ଗାଡ଼ିକୁ ନ ନେବୁ? ଦେଖନ୍ତୁ, ଗାଡ଼ି ଭଲ, ଗାଡ଼ିରେ ଇଞ୍ଜିନ୍ ଯେଉଁଟା ମିଳୁଥିଲା ସେଇଟା ଭଲ, କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଉଛି କି ଗାଡ଼ିରେ ଯଦି କେଉଁଠି ଆକ୍ସିଡେଣ୍ଟ ହେଲା, ତାହେଲେ ପାର୍ଟସ୍ ଆଭେଲେବିଲିଟି ବହୁତ କମ୍ ମିଳିଯିବ ଆପଣଙ୍କୁ। ସେ ଗାଡ଼ି ମାନେ ରିସେଲ୍ ଭ୍ୟାଲ୍ୟୁ ପାଇଁ ବି ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଦେବ। ତ ବେଟର୍ ସେ ଗାଡ଼ିକୁ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ତାପରେ ଯେଉଁ ଗାଡ଼ି ଗୁଡ଼ାକ ହେଉଛି, ସେଇଟା ହେଉଛି ଗୋଟେ କମ୍ପାନୀର ଡଟସନ୍ର ରେଡ଼ିଗୋ, ଡେଟସନ୍ର ଗୋ, ଏଇସବୁ କମ୍ପାନୀର ଗାଡ଼ିକୁ ବି ଆଭଏଡ଼ କରନ୍ତୁ। ସେମ୍ ଲଜିକ୍, ଆଭେଲେବିଲିଟି କମ୍, ପାର୍ଟସ୍ ମିଳିବନି ଆପଣଙ୍କୁ, ବେକାର ସିରଦର୍ଦି ମିଳିବ। କେଉଁଠି ବିକ୍ରି କରିବା ପାଇଁ ଯିବେ, ସେଠି ଆପଣଙ୍କୁ ଲୋକ ମିଳିବେନି। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ବିଫୋର୍ 2014ର ଯେତେ ସବୁ ଡିଜେଲ ଇଞ୍ଜିନ୍ ଥିଲା, ଖାସ କରି i20 ହେଇଗଲା, ଆମର ଡିଜାୟାର ହେଇଗଲା, ଖାସ କରି ସିଟି ହେଇଗଲା, ସେସବୁ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ଯଦି ବି ନେବେ, ଗୋଟେ କଣ୍ଡିସନ୍, ଗାଡ଼ି ପୁରା ପରଫେକ୍ଟଲି ଓକେ ଥିବା ଦରକାର। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ଆପଣ ଗାଡ଼ି କେମିତି ଗୋଟେ ପରଫେକ୍ଟଲି ଓକେ ରହିବା କଥା ଆଣ୍ଡ କେମିତି ଜାଣିବେ ଗୋଟେ ଗାଡ଼ି ପରଫେକ୍ଟଲି ଓକେ, ତାହେଲେ ଆପଣଙ୍କୁ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ, ସେ ନମ୍ବରରେ କରି ଆପଣ କଣ୍ଟାକ୍ଟ କରି PDI ପାଇଁ ବୁକ୍ କରିପାରିବେ। ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ହଉ, ନୂଆ ହଉ, ଯେଉଁ ଗାଡ଼ି ବି ହଉ, PDI ଆପଣଙ୍କର ଡୋର୍ ଷ୍ଟେପ୍ରେ ହେଇଯିବ, ଖାସ କରି ଆପଣଙ୍କ ନିଜ ଏରିଆରେ।